Hello friends, welcome to my YouTube channel E Odia Learning, the way of learning. Friend, ଆଜିର ଏଇ ଭିଡ଼ିଓ ସେକ୍ସନରେ ମୁଁ ଆପଣଙ୍କୁ ଯାହା ବି କୋଶ୍ଚିନ୍ ଡିସ୍କସନ୍ କରିବି, very very most important for your sub inspector exam ଏବଂ ଆର୍ I, ଅମିନ ଏବଂ ଅଦର ଯେକୌଣସି ଏକ୍ଜାମ୍ ଦେଉଛନ୍ତି। ଓଡ଼ିଶା ପୋଲିସ 2021ରେ ଯେଉଁ ଆପଣଙ୍କର ବାହାରିଛି ସବ୍ ଇନ୍ସପେକ୍ଟର ଏକ୍ଜାମ୍ ଏବଂ ଆର୍ I, ଅମିନ ଏବଂ ଅଦର ଯେକୌଣସି ଏକ୍ଜାମ୍ ଆପଣ ଦିଅନ୍ତୁ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଏଇ ଭିଡ଼ିଓ ସେକ୍ସନରେ ଯାହା ବି କୋଶ୍ଚିନ୍ ମୁଁ ଆପଣଙ୍କୁ ଡିସ୍କସନ୍ କରିବି, ନିହାତି ଭାବରେ ଗୋଟିଏରୁ ଦୁଇଟି କୋଶ୍ଚିନ୍ ମେ ବି ଆସିବ। ମନେ ରଖନ୍ତୁ, ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ, ନିହାତି ଆସିବ ମଧ୍ୟ। ମୁଁ I am sure କି ଗୋଟେ କିମ୍ବା ଦୁଇଟି କୋଶ୍ଚିନ୍ ଆସିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଫ୍ରେଣ୍ଡ କହିଥାଏ, ଆଜିର ଟପିକ୍ ହେଉଛି ଟୋକିଓ ଅଲମ୍ପିକ୍। ନେକ୍ସଟ ଦୁଇରେ ହେଉଛି ଆପଣଙ୍କର ଯେଉଁ କାଲି ରିସେଣ୍ଟଲି ଯେଉଁ ଟୋକିଓ ଅଲିମ୍ପିକରେ ଯେଉଁମାନେ କ୍ୱାଲିଫାଇ କରିଛନ୍ତି କେଉଁ ଖେଳ ପାଇଁ, ସେଇଟା ଡିସ୍କସନ୍ କରିବା ଏବଂ 8 ଜଣ ନ୍ୟୁ ଗଭର୍ଣ୍ଣର ଯେଉଁ ଆମର ଆପଏଣ୍ଟ ହୋଇଛନ୍ତି, ସେମାନଙ୍କ ବିଷୟରେ ଡିସ୍କସନ୍ କରିବା। ତ ରିସେଣ୍ଟଲି କାଲି ହିଁ ଏଇ ଘଟଣା ସବୁ ଘଟିଛି। 6 ଜୁଲାଇରେ ଯେଉଁ ଆମର ସବୁ ନୋଟିସ୍ ଆସିଥିଲା, ସେଥିରେ କାଲି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ 8 ଜଣଙ୍କୁ ନିଯୁକ୍ତ କରିଛନ୍ତି ଗଭର୍ଣ୍ଣର ହିସାବରେ। ଏବଂ ଟୋକିଓ ଅଲିମ୍ପିକରେ କାଲି ଫାଇନାଲ୍ ଯେଉଁ ଲିଷ୍ଟ ଆସିଛି, ସେଥିରେ କେଉଁମାନେ କ୍ୱାଲିଫାଇ କରିଛନ୍ତି ଟୋକିଓ ଅଲିମ୍ପିକ୍ 2020 ପାଇଁ, ସେଇଟା ଆମେ ଡିସ୍କସନ୍ କରିବା। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଟୋକିଓ ଅଲିମ୍ପିକ୍ 2020, କାରଣ 2020ର ହେବାର ଥିଲା, କିନ୍ତୁ ଯେହେତୁ କୋଭିଡ଼ ସକାଶେ ଏଟା ପୋଷ୍ଟପୋଣ୍ଡ ହେଇକି 2021ରେ ହେଉଛି, ତ ତା ନାଁ କିନ୍ତୁ ଆକ୍ଚୁଆଲି ଟୋକିଓ ଅଲିମ୍ପିକ୍ 2020। କ୍ଲିୟର? ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ମନେ ରଖ, ଆଚାର୍ଯ୍ୟ ଗେମ୍ ସବୁ ଟପିକ୍ ଆମେ ଛୁଇଁ, ସବୁ ଗେମ୍ ଯେଉଁ ଅଛି ତାକୁ ଛୁଇଁ ଛୁଇଁ ଯିବା। ମନେ ରଖନ୍ତୁ, ଏଇ ଯେଉଁ ଟୋକିଓ ଅଲିମ୍ପିକ୍ ହେଉଛି, ଏଇଟା କେତେ ସଂସ୍କରଣ? 32। ଏଇଟା ବି ମନେ ରଖନ୍ତୁ, ଏଇଟା 32ତମ ଟୋକିଓ, ମାନେ ଟୋକିଓ ଅଲିମ୍ପିକଟା କେତେତମ ଅଲିମ୍ପିକ୍ ଗେମ୍ସ? 32ତମ। କ୍ଲିୟର? ଏଇଟା କେଉଁଠି ଅନୁଷ୍ଠିତ ହେଉଛି? ଟୋକିଓରେ। କ୍ଲିୟର? ଏଇଟା କେବେରୁ କେବେ ହେବ ସେଇଟା କହିଦେଉଛି ମଧ୍ୟ ଆପଣଙ୍କୁ। 23 ଜୁଲାଇରୁ 8 ଅଗଷ୍ଟ, 23 ଜୁଲାଇରୁ 8 ଅଗଷ୍ଟ, 16 ଦିନରେ ଏଇ ଗେମ୍ଟା କମ୍ପ୍ଲିଟ୍ ହୋଇଯିବ। ବୁଝିପାରିଲେ ତ? ଏତିକି ତଥ୍ୟ ଜାଣିପାରିଲେ। ତ ପ୍ରଥମେ ଚାଲନ୍ତୁ ଆଚାର୍ଯ୍ୟ। ଆଚାର୍ଯ୍ୟରେ ମନେ ରଖନ୍ତୁ ତରୁଣଦୀପ ରାୟ, ଅତନୁ ଦାସ ଏବଂ ଆପଣଙ୍କର କ'ଣ ପ୍ରବୀଣ ଯାଦବ, ଇଏ ତିନି ଜଣ ହେଉଛନ୍ତି ମେନ୍ସ କ୍ୱାଲିଫାଏ ହୋଇଛନ୍ତି। ବୁଝିପାରିଲେ ତ? ଏମିତି କୋଶ୍ଚିନ୍ ଆସିବ। ତ ଲେଖା ହେଇଥିବ, କୋଶ୍ଚିନ୍ ଆସିବ, Atanu Das associated with which game? ତ ସେ କେଉଁ ଖେଳ ପାଇଁ? ଆଚାର୍ଯ୍ୟ ପାଇଁ। କ୍ଲିୟର? ତ ଏଇ ତିନି ଜଣ କ'ଣ ହେଉଛନ୍ତି? ମେନ୍ସ। ଏମାନେ କ୍ୱାଲିଫାଏ କରିଛନ୍ତି ଟୋକିଓ ଅଲିମ୍ପିକ୍ ପାଇଁ। କ୍ଲିୟର? ବୁଝିଲା? ଆଉ ଥରେ ନାଁ କହିଦେଉଛି, ତରୁଣ ରାୟ, ଅତନୁ ଦାସ ଏବଂ ପ୍ରବୀଣ ଯାଦବ। ଏବଂ ଜଣେ ମାତ୍ର କିଏ? ଜଣେ ମାତ୍ର ହେଉଛନ୍ତି କ'ଣ ଓମେନ୍ ଯିଏକି କ୍ୱାଲିଫାଏ କରିଛନ୍ତି, ତାଙ୍କ ନାଁ ହେଉଛି ଦୀପିକା କୁମାରୀ। କ'ଣ? Deepika Kumari is the only womens to qualify Tokyo Olympic. Clear? Then ଆପଣଙ୍କର ଯେଉଁ ରହିଛି କ'ଣ ଟିମ୍ ଇଭେଣ୍ଟ, ଟିମ୍ ଇଭେଣ୍ଟରେ ଏ ତିନି ଜଣ ମେନ୍ସ ରହିଛନ୍ତି। କ'ଣ? ତରୁଣଦୀପ ରୟ, ଅତନୁ ଦାସ ଆଣ୍ଡ ପ୍ରବୀଣ ଯାଦବ, ଏ ତିନି ଜଣଙ୍କ କ୍ୱାଲିଫାଏ କରିଛନ୍ତି ମଧ୍ୟ ଟିମ୍ ଇଭେଣ୍ଟ ଯେଉଁ ଅଛି ଆମର କ'ଣ ଆଚାର୍ଯ୍ୟରେ। କ୍ଲିୟର? କମ୍ପ୍ଲିଟ୍। ଜଣେ ମାତ୍ର ଯେ କିଏ? Deepika Kumari qualify to only girls, only women to qualify Tokyo Olympic. Clear? Next ଚାଲନ୍ତୁ ଦେଖିବା। ନେକ୍ସଟ ହେଉଛି ଆଥଲେଟିକ୍। ଆଥଲେଟିକ୍ରେ ମନେ ରଖନ୍ତୁ ନୀରଜ ଚୋପ୍ରା, ନାଁ ମନେ ରଖନ୍ତୁ, ନୀରଜ ଚୋପ୍ରା ମେନ୍ସ ଜାଭଲିନ୍ ଥ୍ରୋରେ କ୍ୱାଲିଫାଇ ହେଇଛନ୍ତି। ମନେ ରହିଲା? ନୀରଜ ଚୋପ୍ରା ଆଣ୍ଡ କ'ଣ ଶିବପାଲ ସିଂ ମେନ୍ସ ଜାଭଲିନ୍, ଏ ଦୁଇ ଜଣ କ୍ୱାଲିଫାଇ କରିଛନ୍ତି। କେଉଁଥିପାଇଁ କହିଦେଉଛି ଆପଣଙ୍କୁ, ଜାଭଲିନ୍। କ'ଣ ଜାଭଲିନ୍ ପାଇଁ ସେ ଦୁଇ ଜଣ କ୍ୱାଲିଫାଇ ହୋଇଛନ୍ତି ଟୋକିଓ ଅଲିମ୍ପିକରେ। ତ ଯେହେତୁ ନୀରଜ ଚୋପ୍ରାଙ୍କ ଠାରୁ ଆମର ଆଶା ରହିବ, ସେମାନେ ନିହାତି ଗୋଲ୍ଡ ମେଡ଼ାଲ ଆଣିବା ପାଇଁ ଆମର ଆଶା ରହିବ, କାରଣ ସେ ହେଉଛନ୍ତି ଆମର ଷ୍ଟାର ଆଥଲେଟର। କେଉଁଥିରେ? ଜାଭଲିନ୍ରେ। ଶିବପାଲଙ୍କ ମଧ୍ୟ ରହିବ, କିନ୍ତୁ ଏଠି ମୁଁ କାହାକୁ ଛୋଟ ବଡ଼ କରିକି କହୁନି। ଯେହେତୁ ଜଣେ ଆମ ଷ୍ଟାର କ'ଣ ଷ୍ଟାର ଜାଭଲିନ୍ ଥ୍ରୋ କିଏ କରିଥିଲେ? ନୀରଜ ଚୋପ୍ରା। ତାଙ୍କ ଭଲ ପ୍ରଦର୍ଶନ ମଧ୍ୟ ରହିଛି ପ୍ରିଭିୟସ୍ ତାଙ୍କର ସବୁ ଇଭେଣ୍ଟରେ। ତ ଆମ ନିହାତି ଆଶା ରଖିପାରିବା ନୀରଜ ଚୋପ୍ରା ଏବଂ ଶିବପାଲ ଦୁଇ ଜଣଙ୍କ ପାଖରୁ। କ୍ଲିୟର? ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ଯେଉଁ ମୁଁ କହିଥିଲି ଆଥଲେଟିକ୍ରେ ରହୁଛି, ଦେଖନ୍ତୁ 20 କେତେ ମନେ ରଖନ୍ତୁ, ନାଁ କ୍ଲିୟର ଏବଂ ସବୁ କମ୍ପ୍ଲିଟ୍ ଭାବରେ ମନେ ରଖନ୍ତୁ। 20 କିଲୋମିଟର ରେସ୍ ୱାକିଂରେ ଓମେନ୍ସର ହେଲେ କ'ଣ ଭବାନ ଜାତ, କ'ଣ ଭବାନ ଜାତ ଓମେନ୍ସ। କ୍ଲିୟର?
ଆଉ ମେନ୍ସ 20 କିଲୋମିଟରରେ କେଟି ଇରଫାନ ଥୋଡ଼ି। କ'ଣ? କେଟି ଇରଫାନ ଥୋଡ଼ି। କ୍ଲିଅର? ମେନ୍ସ ଗଲା, ଇଏ ହେଲା ସରି women's, then men's। Then men's 50 କିଲୋମିଟରରେ କ'ଣ? ଗୁରପ୍ରୀତ ସିଂ। ମନେ ରଖନ୍ତୁ, କ'ଣ? ଗୁରପ୍ରୀତ ସିଂ, ଯିଏକି 50 କେଜି, ସରି, 50 କିଲୋମିଟର ରେସ୍ ୱାକରେ କ୍ୱାଲିଫାଏ ହେଉଛନ୍ତି। ଦେନ୍ ଓମେନ୍ସ 3000 ମିଟର। ମନେ ରଖନ୍ତୁ, ଓମେନ୍ସ 3000 ମିଟରରେ କିଏ କ୍ୱାଲିଫାଏ କରିଛନ୍ତି? ଅଭିନେଶ ସାବେଲ। ମନେ ରଖନ୍ତୁ, ଅଭିନେଶ ସାବଲ, ଯିଏକି କେଉଁ ଗେମ୍, ମାନେ କେଉଁଥିପାଇଁ କ'ଣ ଷ୍ଟେପଲ୍ ଚେସ୍ରେ କ୍ୱାଲିଫାଏ କରିଛନ୍ତି। ମନେ ରଖନ୍ତୁ, 300 metre steeple chase. Clear? Only Indian, ମନେ ରଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଓନ୍ଲି ଇଣ୍ଡିଆନ୍ ଅଭିନେଶ କ'ଣ ସାବେଲ 300 ମିଟର ଷ୍ଟେପଲ୍ ଚେସ୍ରେ କ୍ୱାଲିଫାଏ କରିଛନ୍ତି ଆଉ ଟୋକିଓ ଅଲିମ୍ପିକରେ। କ୍ଲିଅର? ବୁଝିହେଲା? ଆଉ ଥରେ କହୁଛି, ଅଭିନେଶ ସାବଲ 300 ମିଟର ମେନ୍ସ ସେକ୍ସନରେ, ମେନ୍ସରେ ଷ୍ଟେପଲ୍ ଚେସ୍ ଗେମ୍ରେ କ୍ୱାଲିଫାଏ କରିଛନ୍ତି, ଓନ୍ଲି ଇଣ୍ଡିଆନ୍। କ୍ଲିଅର? ଗାର୍ଲସ କେହି ନାହାନ୍ତି, କେବଳ ମେନ୍ସରେ। ମେନ୍ସ 3000 ମିଟର ଷ୍ଟେପଲ୍ ଚେସ୍ରେ ଅଭିନେଶ ସାବେଲ କ୍ୱାଲିଫାଏ ଅଛନ୍ତି ଟୋକିଓ ଅଲିମ୍ପିକ୍ ପାଇଁ। କ୍ଲିଅର? ଦେନ୍ ନେକ୍ସଟ ଆସନ୍ତୁ ଦେଖିବା। ନେକ୍ସଟ ହେଉଛି ଆପଣଙ୍କର 20 କିଲୋମିଟର ରେସ୍ ୱାକିଂରେ ଆଉ ଜଣ କିଏ? ସନ୍ଦୀପ କୁମାର। ସନ୍ଦୀପ କୁମାର ମେନ୍ସ 20 କିଲୋମିଟରରେ କ୍ୱାଲିଫାଏ ହୋଇଛନ୍ତି। ଦେନ୍ ଆଉ ଜଣେ ମେନ୍ସ କିଏ ଅଛନ୍ତି ନା ଆପଣଙ୍କର ରାହୁଲ ରୋହିଲା। ହେଲା, ଇଏ ବି ମେନ୍ସ 2020 କିଲୋମିଟର ରେସ୍ରେ କ'ଣ ୱାକିଂ ରେସ୍ରେ ସେ କ୍ୱାଲିଫାଏ କରିଛନ୍ତି ଟୋକିଓ ଅଲିମ୍ପିକ୍ ପାଇଁ। ତ ମେନ୍ସରେ ଦେଖନ୍ତୁ, ତିନି ଜଣ ଅଛନ୍ତି, ସରି, ଦୁଇ ଜଣ ଅଛନ୍ତି। ଏକରେ କିଏ ଆପଣଙ୍କର ସନ୍ଦୀପ କୁମାର, ଦେନ୍ ରାହୁଲ ରୋହିଲ, ଏ ଦୁଇ ଜଣ କ'ଣ ମେନ୍ସ। କ୍ଲିଅର? ଆଉ ଓମେନ୍ସରେ ରହିଲେ ପ୍ରିୟଙ୍କା ଗୋସ୍ୱାମୀ। କିଏ? ପ୍ରିୟଙ୍କା ଗୋସ୍ୱାମୀ ଆଣ୍ଡ, ଦେଖନ୍ତୁ, ପ୍ରିୟଙ୍କା ଗୋସ୍ୱାମୀ ଆଣ୍ଡ କିଏ? ବବନ ଜାତ। ଏ ଦୁଇ ଜଣକ କ୍ୱାଲିଫାଏ କରିଛନ୍ତି କ'ଣ ଓମେନ୍ସ 20 କିଲୋମିଟର। କ୍ଲିଅର ହେଲା? ଆଉ ଥରେ କହୁଛି, 20 କିଲୋମିଟର ଓମେନ୍ ପାଇଁ କ୍ୱାଲିଫାଏ କରିଛନ୍ତି କିଏ? ବବନ ଜାତ ଆଉ କିଏ? ପ୍ରିୟଙ୍କା ଗୋସ୍ୱାମୀ। ଏବଂ ମେନ୍ସରେ ତିନି ଜଣ କ୍ୱାଲିଫାଏ କରିଛନ୍ତି, କିଏ ନା କେଟି ତୋଫାନ ଥୋଡ଼ି ଏବଂ ଆପଣଙ୍କ କିଏ ନା ସନ୍ଦୀପ। ମେନ୍ସରେ କ୍ୱାଲିଫାଏ କରିଛନ୍ତି ମେନ୍ସ ସନ୍ଦୀପ କୁମାର ଏବଂ ରାହୁଲ ରୋହିଲା, ଏ ତିନି ଜଣ ମେନ୍ସ କ୍ୱାଲିଫାଏ କରିଛନ୍ତି। ଓମେନ୍ସ କ୍ୱାଲିଫାଏ କରିଛନ୍ତି ବବନ ଜାତ ଏବଂ ପ୍ରିୟଙ୍କା ଗୋସ୍ୱାମୀ। କେତେ? 20 କିଲୋମିଟର ୱାକିଂ ରେସ୍ରେ। କ୍ଲିଅର? ରନିଂ ରନ୍ ରେସ୍ ୱାକିଂରେ ବୁଝିହେଲା? କ୍ଲିଅର ହେଇଗଲା? ଏବଂ only Indian Abhinesh Sable men's 300 metre steeple ଚେସ୍ରେ qualify କରିଛନ୍ତି। କ୍ଲିଅର ହେଇଗଲା? କନସେପ୍ଟ କ୍ଲିଅର? ତିନି ଜଣ ହେଉଛନ୍ତି ପୁଅ 20 କିଲୋମିଟର କ୍ୱାଲିଫାଏ କରିଛନ୍ତି, ଝିଅ ଦୁଇ ଜଣ 20 କିଲୋମିଟର କ୍ୱାଲିଫାଏ କରିଛନ୍ତି। ନାଁ କହିଦେଲି, କ୍ଲିଅର ବୁଝିହେଲା? ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଲା ଆପଣଙ୍କର କ'ଣ? ମେନ୍ସ ସର୍ଟପୁଟ୍। ମେନ୍ସ ସର୍ଟପୁଟ୍ରେ ନା ଏଇଟା ସର୍ଟପୁଟ୍ ହେଲା, ମନେ ରଖନ୍ତୁ। ଜଣେ କ'ଣ ତେଜେନ୍ଦ୍ରପାଲ ସିଂ ଟୋର ହେଲା। ତେଜେନ୍ଦ୍ରପାଲ ସିଂ ତୋର only Indian qualify to men shot put. Clear? Men ସର୍ଟପୁଟ୍ରେ ଇଏ ଜଣେ କ୍ୱାଲିଫାଏ କରିଛନ୍ତି। ଦେନ୍ ଡିସ୍କସ୍ ଥ୍ରୋରେ ମଧ୍ୟ ଇଣ୍ଡିଆର ଜଣେ ହିଁ କ୍ୱାଲିଫାଏ କରିଛନ୍ତି ଓମେନ୍ସ। କିଏ ନା ସୀମା ପୁନିଆ। କ'ଣ? ସୀମା ପୁନିଆ, only Indian women to qualify discus throw in Tokyo Olympic. Clear? ଆଉ ଜଣେ ରହିଲେ ଦେଖନ୍ତୁ, ଦୁତି ଚାନ୍ଦ। ଇଏ ମଧ୍ୟ ଓନ୍ଲି ଇଣ୍ଡିଆନ୍ ଓମେନ୍ ଯିଏକି, ତ ମନେ ରଖନ୍ତୁ, ଦୁତି ଚାନ୍ଦ 100 ମିଟର ଏବଂ 20 କେତେ 200 ମିଟର ଓମେନ୍ସ କାଟେଗୋରୀରେ ସିଲେକ୍ଟ ହୋଇଛନ୍ତି ଆଥଲେଟିକ୍ର। ଦେନ୍ 400 ମିଟର ହଡଲରେ ଏମ୍ ପି ଜବୀର। ମନେ ରଖନ୍ତୁ, କ'ଣ? ଏମ୍ ପି ଜବୀର। କିଏ? ଏମ୍ ପି ଜବୀର ହଡଲ୍ସ 400 ମିଟର ମେନ୍ସ ସେକ୍ସନ୍, ମେନ୍ସର 400 ମିଟର ହଡଲ୍ସରେ କ୍ୱାଲିଫାଏ ଅଛନ୍ତି ଟୋକିଓ ଅଲିମ୍ପିକ୍ ପାଇଁ। କ୍ଲିୟର ହେଇଗଲା? ଦେନ୍ ଆପଣ ଆସିବ ଜାଭଲିନ୍ ଥ୍ରୋ। ମେନ୍ସ ଜାଭଲିନ୍ ଥ୍ରୋରେ ଆମର କିଏ ଥିଲେ? ନୀରଜ ଚୋପ୍ରା ଏବଂ ଶିବପାଲ ସିଂ। ଏବଂ ଓମେନ୍ସରେ ଆସିଲେ କିଏ ଜଣେ ନା ଅନୁରାନୀ। ଅନୁରାନୀ ଓମେନ୍ସ ଜାଭଲିନ୍ ଥ୍ରୋରେ କ୍ୱାଲିଫାଏ କରିଛନ୍ତି। କ୍ଲିୟର ହେଇଗଲା? ମେନ୍ସରେ ଦୁଇ ଜଣ ଜାଭଲିନ୍ରେ, ନୀରଜ ଚୋପ୍ରା ଆଣ୍ଡ କ'ଣ ଶିବପାଲ ସିଂ ଏବଂ ଓମେନ୍ସରେ କ୍ୱାଲିଫାଏ କରିଛନ୍ତି ଅନୁ ରାନୀ, ଯିଏକି ଜାଭଲିନ୍ ଥ୍ରୋରେ ଇନ୍ ଟୋକିଓ ଅଲିମ୍ପିକ୍ 2020ରେ। କ୍ଲିୟର? ବୁଝିପାରିଲେ? କମ୍ପ୍ଲିଟ୍। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ହେଲା ଲଙ୍ଗ ଜମ୍ପ। ନେକ୍ସଟ ଲଙ୍ଗ ଜମ୍ପରେ ଏମ୍ ଶ୍ରୀ ଶଙ୍କର, only Indian main ଯିଏକି ଲଙ୍ଗ ଜମ୍ପରେ କ୍ୱାଲିଫାଏ ହେଇଛନ୍ତି। କିଏ?
ଏମ୍ ଶ୍ରୀଶଙ୍କର। କିଏ? ଲଙ୍ଗ ଜମ୍ପରେ। କ୍ଲିଅର୍ ହେଇଗଲା। ଏବଂ ଡିସ୍କସ୍ ଥ୍ରୋରେ ଦେଖନ୍ତୁ, ଆଉ ଜଣେ ଓମେନ୍ କ୍ୱାଲିଫାଏ ଅଛନ୍ତି, କମଲପ୍ରୀତ କୌର। କିଏ? କମଲପ୍ରୀତ କୌର। ମନେ ରଖନ୍ତୁ, କମଲପ୍ରୀତ କୌର qualify to discus throw in Tokyo Olympic. Clear? ଏବଂ ମେନ୍ ସଟପୁଟ୍ରେ ଏବେ ମୁଁ କହିଲି ଆପଣଙ୍କୁ କ'ଣ ତେଜେନ୍ଦ୍ର ପାଲ ସିଂ ଟୋର ଏବଂ ସୀମା ପୁନିଆ ଡିସ୍କସ୍ ଥ୍ରୋ ଓମେନ୍ସରେ। କ୍ଲିଅର୍? ବୁଝିହେଲା? Next badminton. ବ୍ୟାଡ଼ମିଣ୍ଟନରେ ପିଭି ସିନ୍ଧୁ ଓମେନ୍ ସିଙ୍ଗଲ୍ସରେ ପିଭି ସିନ୍ଧୁ, ଆମର ପିଭି ସିନ୍ଧୁ କ୍ୱାଲିଫାଏ ହୋଇଛନ୍ତି ଓମେନ୍ସ ସିଙ୍ଗଲ୍ସ ବ୍ୟାଡ଼ମିଣ୍ଟନରେ। ତାଙ୍କଠାରୁ ଆମର ମଧ୍ୟ ଆଶା ରହିବ, ସେ ଆମ ପାଇଁ ଗୋଲ୍ଡ ଜିତିବା ପାଇଁ ଆମେ ମଧ୍ୟ ଆଶାବାଦୀ ହୋଇପାରିବା, କାରଣ ସେ ଆମର ପ୍ରିଭିୟସ୍ ତାଙ୍କର ପରଫର୍ମାନ୍ସ ଭଲ ଥିଲା ମଧ୍ୟ ଏବଂ ସିଲଭର ମେଡ଼ାଲରେ ସେ ରିଓ ଅଲିମ୍ପିକରେ ପାଇଥିଲେ। I Hope ଆମେ ଆଶା ରଖିପାରିବା ତାଙ୍କଠୁ, ଯେହେତୁ ସେ ଗୋଟେ ଭଲ ବ୍ୟାଡ଼ମିଣ୍ଟନ ପ୍ଲେୟାର, ତାଙ୍କଠୁ ଆମେ ଆଶା ରଖିପାରିବା ସେ ଗୋଲ୍ଡ ମେଡ଼ାଲ ଜିତିବା ପାଇଁ। କ୍ଲିଅର୍? ତ ପିଭି ସିନ୍ଧୁ ଓମେନ୍ସ ସିଙ୍ଗଲ୍ସରେ କ୍ୱାଲିଫାଏ କରିଛନ୍ତି ବ୍ୟାଡ଼ମିଣ୍ଟନରେ ଏବଂ ବି ସାଇ କ'ଣ ପ୍ରଣୀତ ମେନ୍ ସେକ୍ସନ୍ ମେନ୍ ସିଙ୍ଗଲ୍ସରେ ସେ କ୍ୱାଲିଫାଏ କରିଛନ୍ତି। କ୍ଲିଅର୍ ହେଲା? ଆଉ ଥରେ କହିଦେଉଛି, ପିଭି ସିନ୍ଧୁ ଓମେନ୍ ସିଙ୍ଗଲ୍ସ ବ୍ୟାଡ଼ମିଣ୍ଟନରେ, ବି ସାଇ ପ୍ରଣୀତ ମେନ୍ ସିଙ୍ଗଲ ବ୍ୟାଡ଼ମିଣ୍ଟନରେ କ୍ୱାଲିଫାଏ ହୋଇଛନ୍ତି। କ୍ଲିଅର୍? ବୁଝିହେଲା? ଏବଂ ଆପଣଙ୍କର ଯେଉଁ ଡବଲ୍ସ, ମେନ୍ସ ଡବଲ୍ସରେ ମନେ ରଖନ୍ତୁ, ମେନ୍ସ ଡବଲ୍ସ ବ୍ୟାଡ଼ମିଣ୍ଟନରେ ସାତ୍ୱିକ ସାଇରାଜ କ'ଣ ରାଙ୍କିରେଡ୍ଡି ଆଣ୍ଡ ଚିରାଗ ସେଠୀ, ଏ ଦୁଇ ଜଣ କ୍ୱାଲିଫାଏ ହୋଇଛନ୍ତି ମେନ୍ସ ଡବଲ୍ସରେ। ବୁଝିପାରିଲେ? କ୍ଲିଅର୍? Next boxing. ତ friend, very very most important, କାରଣ ଏଥିରେ ଆମର ଅନେକ ଗୁଡ଼ିଏ ପ୍ଲେୟାର କ୍ୱାଲିଫାଏ ହୋଇଛନ୍ତି ଟୋକିଓ ଅଲିମ୍ପିକ୍ ପାଇଁ ଏବଂ ଭଲ ଭଲ ପ୍ଲେୟାର ମଧ୍ୟ ଅଛନ୍ତି। ତାଙ୍କଠୁ ଆମେ ନିହାତି ଆଶା ରଖିବା ସେମାନେ ଏ ଆମର ଟୋକିଓ ଅଲିମ୍ପିକରେ ଆମକୁ ଗୋଲ୍ଡ ମେଡ଼ାଲ ଜିତେଇବେ ବୋଲି ଆଶାବାଦୀ ରହିପାରିବା ମଧ୍ୟ, କାରଣ ତାଙ୍କର ପରଫର୍ମାନ୍ସ ମଧ୍ୟ ବହୁତ ଭଲ ରହିଛି। ସେଥିମଧ୍ୟରୁ ଯଦି ଆମେ ଦେଖିବା ତ ସତୀଶ କୁମାର, ପୂଜା ରାନୀ, ଅମିତ ପାଙ୍ଗଲ, ମ୍ୟାରିକମ୍, ଏସବୁ, ମନୀଷ କୌଶିକ, ଏସବୁ କ'ଣ ଆମର ଷ୍ଟାର ପ୍ଲେୟାର। ମୁଁ କୌଣସି ଭେଦଭାବ କରୁନି, ମୁଁ ଏଥିରେ କହିବାର ଅର୍ଥ ଏମାନେ ଅଲରେଡ଼ି ତାଙ୍କର ପରଫର୍ମାନ୍ସ ଭଲ ଅଛି ଏବଂ I Hope ସେମାନେ ମଧ୍ୟ ଭଲ କରିବେ ଏଇ ଟୋକିଓ ଅଲିମ୍ପିକରେ। ତ ଚାଲନ୍ତୁ ଦେଖିବା ବକ୍ସିଂରେ କାଟେଗୋରୀ, କେଉଁ କାଟେଗୋରୀ ଏବଂ କିଏ କିଏ। ମନେ ରଖନ୍ତୁ, ମେନ୍ସରେ ଦେଖନ୍ତୁ ଦୁଇ ଜଣ ହେଲେ, ଇଏ ଦୁଇ ଜଣ, ଇଏ ଜଣେ, ତ ଟୋଟାଲ୍ କେତେ? 1, 2, 3, 4, 5, 5 ଜଣ କ୍ୱାଲିଫାଏ କରିଛନ୍ତି। ଆଗ ଏଇ ଇଏରେ ଦେଖେଇ କହିଦେଉଛି, ସତୀଶ କୁମାର ମେନ୍ସ 91 କେଜି, ମନେ ରଖନ୍ତୁ ବକ୍ସିଂରେ ସତୀଶ କୁମାର 91 କେଜି ମେନ୍ସ, ଆଶିଷ କୁମାର 75 କେଜି କାଟେଗୋରୀ, ମେନ୍ସର 75 କାଟେଗୋରୀରେ କ୍ୱାଲିଫାଏ ହୋଇଛନ୍ତି। ଦେନ୍ ବିକାଶ କ୍ରିଷ୍ଣାନ, ସିଏ ମେନ୍ସ କେତେ 69 କେଜି, 69 କେଜିରେ କ୍ୱାଲିଫାଏ ହୋଇଛନ୍ତି। ଏବଂ ଆପଣଙ୍କର ଅମିତ କ'ଣ ପଙ୍ଘାଲ, ସିଏ କ୍ୱାଲିଫାଏ କରିଛନ୍ତି ମେନ୍ସ 52 କେଜି କାଟେଗୋରୀ କ'ଣ ଟୋକିଓ ଅଲିମ୍ପିକରେ ବକ୍ସିଂ ପାଇଁ, ବୁଝିପାରିଲେ, ବକ୍ସିଂରେ। ଏବଂ ମନୀଷ କୌଶିକ, ମନେ ରଖନ୍ତୁ, ମନୀଷ କୌଶିକ 63 କେଜି ମେନ୍ସ କାଟେଗୋରୀର ଯିଏ କ୍ୱାଲିଫାଏ ହୋଇଛନ୍ତି ଟୋକିଓ ଅଲିମ୍ପିକ ପାଇଁ, କେଉଁଥିରେ? ବକ୍ସିଂରେ। କ୍ଲିଅର୍? ପାଞ୍ଚ ଜଣଙ୍କର ମେନ୍ସ କଥା କହିଦେଲି, ବର୍ତ୍ତମାନ ଓମେନ୍ସ ମାନଙ୍କର ଦେଖିବା। ଦେଖନ୍ତୁ, ଓମେନ୍ସରେ ଦେଖନ୍ତୁ, ଏ ଦୁଇ ଜଣ ରହିଲେ, ଦୁଇ ମ୍ୟାରିକମ୍ ଏବଂ ସିମରନଜିତ ହେଲା। ତ ଦେଖନ୍ତୁ, ପ୍ରଥମେ ଦେଖିବା ଲଭଲିନା କ'ଣ ବର୍ଗୋହିନ, ସେ କ୍ୱାଲିଫାଏ କରିଛନ୍ତି ଓମେନ୍ସର 69 କେଜିରେ। କିଏ? 69 କେଜିରେ। ଦେନ୍ ଆପଣଙ୍କର ପୂଜାରାଣୀ କ'ଣ ପୂଜାରାଣୀ କ୍ୱାଲିଫାଏ କରିଛନ୍ତି ଓମେନ୍ସ 75 କେଜିରେ। କ୍ଲିଅର୍? ତ ଲଭଲିନା ଏବଂ ପୂଜାରାଣୀ ଦୁଇ ଜଣ କ୍ୱାଲିଫାଏ କରିଛନ୍ତି। ଲଭଲିନା ଓମେନ୍ସ 69 କେଜି ଏବଂ ପୂଜାରାଣୀ 75 କେଜି, ଓମେନ୍ସ କାଟେଗୋରୀର 75 କେଜି କାଟେଗୋରୀରେ ସେ ବକ୍ସିଂ ତରଫରୁ କ୍ୱାଲିଫାଏ କରିଛନ୍ତି ଟୋକିଓ ଅଲିମ୍ପିକରେ। ଏବଂ ମ୍ୟାରିକମ୍, ମନେ ରଖନ୍ତୁ, ଆମର ବହୁତ ଆଶା ମଧ୍ୟ ରହିବ ମ୍ୟାରିକମ୍ଠୁ। ତାଙ୍କର ପରଫର୍ମାନ୍ସ, ପ୍ରିଭିୟସ୍ର ପରଫର୍ମାନ୍ସ ଦେଖିବେ, ବହୁତ ହି ଭଲ ଥିଲା ଏବଂ ଆହୁରି ଭଲ ହେବା ପାଇଁ ଆମେ ଆଶା ରଖୁଛୁ ସେମାନେ ତାଙ୍କଠାରୁ ଗୋଲ୍ଡ ମେଡ଼ାଲ ଜିତିବା ପାଇଁ। କ୍ଲିଅର୍? ମ୍ୟାରିକମ୍, ତାଙ୍କଠାରୁ ଆମର ଆଶା ରହିବ ସେ ନିହାତି ଭାବରେ ଗୋଲ୍ଡ ଜିତନ୍ତୁ। ସେ ଓମେନ୍ସର 51 କେଜି କାଟେଗୋରୀରେ ବକ୍ସିଂ ତରଫରୁ ଟୋକିଓ ଅଲିମ୍ପିକ ପାଇଁ କ୍ୱାଲିଫାଏ ଅଛନ୍ତି। ଏସବୁ କ୍ୱାଲିଫାଏ ଅଛନ୍ତି ଯେତେକ, ସେଇ ସେମାନଙ୍କର ନାଁ ନିହାତି ଭାବରେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ।
କାରଣ ଏକ୍ଜାମ୍ରେ ନିହାତି most of question will sure will come, ବୁଝିପାରିଲେ? ନିହାତି ଭାବରେ କୋଶ୍ଚିନ୍ ଆସିବ, ଗୋଟେ କିମ୍ବା ଦୁଇଟି କିମ୍ବା ତିନୋଟି କୋଶ୍ଚିନ୍ ଆସିବ, ବୁଝିପାରିଲେ? ତ ଦେଖନ୍ତୁ, ମ୍ୟାରି କମ୍ ଗଲେ କେତେ ଓମେନ୍ସର 51 କେଜିରେ ଏବଂ ସିମରନଜିତ ଓମେନ୍ସ 60 କେଜି। ମନେ ରଖନ୍ତୁ, କେତେ? ଓମେନ୍ସ 60 କେଜି କାଟେଗୋରୀ ତରଫରୁ ବକ୍ସିଂରେ କ'ଣ କ୍ୱାଲିଫାଏ କରିଛନ୍ତି। କେଉଁଥିପାଇଁ? ଟୋକିଓ ଅଲିମ୍ପିକ୍ ପାଇଁ। କ୍ଲିୟର? ଦେନ୍ ଇକ୍ୱେଷ୍ଟ୍ରିଆନ୍। ଇକ୍ୱେଷ୍ଟ୍ରିଆନ୍ ମିନ୍ସ ଯେଉଁମାନେ ଘୋଡ଼ା ରୋହି, ମାନେ ଘୋଡ଼ା, ମାନେ ଯେଉଁମାନେ ଘୋଡ଼ା ଚଢ଼ି ସେଇ ଗେମ୍ଟା, ବୁଝିପାରିଲେ? ଘୋଡ଼ା ରୋହି ତ ଅଶ୍ୱରୋହୀ ବି ଆମେ କହିପାରିବା। ତ କିଏ କ୍ୱାଲିଫାଏ ହୋଇଛନ୍ତି, ସେଇଟା ଆମକୁ ଦେଖିବାକୁ ପଡ଼ିବ। ସେଥିରୁ କ୍ୱାଲିଫାଏ କରିଛନ୍ତି ଜଣେ ମାତ୍ର, ଓନ୍ଲି ଇଣ୍ଡିଆନ୍ ମେନ୍ସର, ତାଙ୍କ ନାଁ ହେଲା ଫୌଦ ମିର୍ଜା। କ'ଣ? ଫୌଦ ମିର୍ଜା। କିଏ? ଫୌଦ ମିର୍ଜା ଇକ୍ୱେଷ୍ଟ୍ରିଆନରେ କ୍ୱାଲିଫାଏ ଅଛନ୍ତି, ବୁଝିପାରିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଏଇଟା ଜଣେ ହିଁ ଇଣ୍ଡିଆନ୍ ଯେହେତୁ, ମନେ ରଖନ୍ତୁ ତାଙ୍କ ନାଁ ଫୌଦ ମିର୍ଜା। ଦେନ୍ ଫେନ୍ସିଂ। ଫେନ୍ସିଂ ମାନେ କ'ଣ? ଫେନ୍ସିଂ ମାନେ କ'ଣ? ଫେନ୍ସିଂ ମାନେ କ'ଣ ନା ସେ ହେଉଛନ୍ତି ତଲବାର ବାଜି, ମାନେ ତଲବାରରେ ଖେଳନ୍ତି। ସେଇ ଯେଉଁ only Indian womens to qualify in Tokyo Olympic in the event of fencing କିଏ ନା ତାଙ୍କ ନାଁ ହେଲା ଭବାନୀ ଦେବୀ। ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇପାରେ ଆପଣଙ୍କର ଯେଉଁ ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ଏକ୍ଜାମ୍ ହେଉ, ଆର୍ I ଅମିନ ହେଉ, କିମ୍ବା ଆପଣ ଯେଉଁ କନେଷ୍ଟବଳ ଯେଉଁ ଏକ୍ଜାମ୍ ବି ବାହାରିବ କି ଆଗକୁ ଦେବେ ଏକ୍ଜାମ୍, ନିହାତି କୋଶ୍ଚିନ୍ଟା ମେ ବି ଆସିପାରେ, ବୁଝିପାରିଲେ? ଏ ଦୁଇଟା ନାଁ ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଓନ୍ଲି ଇଣ୍ଡିଆନ୍, କାରଣ ଜଣେ ଜଣେ ଏଇ ଇଭେଣ୍ଟ କ୍ୱାଲିଫାଏ କରିଛନ୍ତି, ଭବାନୀ ଦେବୀ। କ୍ଲିଅର? ନେକ୍ସଟ ଗଲ୍ଫରେ। ଗଲ୍ଫରେ ମେନ୍ସ କ୍ୱାଲିଫାଏ କରିଛନ୍ତି ଓନ୍ଲି ଜଣେ, ସରି, ଦେଖନ୍ତୁ, ମେନ୍ସର ହେଉଛନ୍ତି କିଏ? ଅନିର୍ବାନ କ'ଣ ଲେହେରି। କ୍ଲିଅର? ମେନ୍ସ ସେକ୍ସନ୍ ମେନ୍ସର। ଆଉ ଆଦିତି ଅଶୋକ, ସିଏ ହେଉଛନ୍ତି ଓମେନ୍। ଇଏ କ'ଣ? ଓମେନ୍ସ, ଇଏ ମେନ୍ ଏବଂ ଉଦୟାନ ମାନେ ଇଏ ମେନ୍। କ୍ଲିଅର? ଇଏ ତିନି ଜଣ କ୍ୱାଲିଫାଏ ହୋଇଛନ୍ତି ଗଲ୍ଫରେ। କ୍ଲିଅର? ନେକ୍ସଟ ହକି। ହକି ଟିମ୍ରେ ଆନାଉନ୍ସମେଣ୍ଟ ହୋଇଛି, ଇଣ୍ଡିଆ ଟିମ୍ ଗାର୍ଲସ ଏବଂ ଓମେନ୍, ସରି, ମେନ୍ସ ଏବଂ ଓମେନ୍ ଉଭୟ କ୍ୱାଲିଫାଏ ହୋଇଛନ୍ତି। କ୍ଲିଅର? ନେକ୍ସଟ ଦେଖିବା ଜୁଡୋ। ଜୁଡୋରେ କିଏ କ୍ୱାଲିଫାଏ କରିଛନ୍ତି? ଓନ୍ଲି ଇଣ୍ଡିଆନ୍, ଇଏ ମଧ୍ୟ ଓନ୍ଲି ଇଣ୍ଡିଆନ୍, ଜଣେ ମହିଳା ଓମେନ୍, ତାଙ୍କ ନାଁ ହେଲା ସୁଶୀଳା ଦେବୀ। କ'ଣ? ସୁଶୀଳା ଦେବୀ ଲିକେମ୍ବାମ୍ ତା ନାଁ। କ'ଣ? ଲିକ୍ମାବମ୍ ତାଙ୍କ ନାଁ ସୁଶୀଳା ଦେବୀ। ମନେ ରଖନ୍ତୁ, ସୁଶୀଳା ଦେବୀ ହେଉଛନ୍ତି ଜୁଡୋରେ କ୍ୱାଲିଫାଏ କରିଛନ୍ତି। କ୍ଲିଅର? ରୋଇଂ। ରୋଇଂରେ କ୍ୱାଲିଫାଏ କେଉଁମାନେ କରିଛନ୍ତି? ଅରୁଣ ଜାଟ ଆଣ୍ଡ ଅରବିନ୍ଦ ସିଂ। ଅରୁଣ ଜାଟ, ଅରୁଣ ଲାଲ ଜାଟ ଏବଂ ଅରବିନ୍ଦ ସିଂ ମେନ୍ସ ଲାଇଟ୍ ୱେଟ୍ ଡବଲ୍ସରେ, ବୁଝିପାରିଲେ? ଇଏ କ୍ୱାଲିଫାଏ କରିଛନ୍ତି। କ୍ଲିଅର? ନେକ୍ସଟ ସେଲିଂରେ। ସେଲିଂରେ କେଉଁମାନେ କ୍ୱାଲିଫାଏ କରିଛନ୍ତି କ'ଣ ମନେ ରଖନ୍ତୁ, ଓମେନ୍ସର ହେଉଛନ୍ତି, ନାଁଟା ମନେ ରଖନ୍ତୁ, ନେଥ୍ରା କ'ଣ କୁମାନନ ହେଲା, କୁମାନନ ଓମେନ୍ସରେ, ବୁଝିପାରିଲେ? ଏବଂ କ'ଣ ବିଷ୍ଣୁ ସର୍ବାନନ୍ଦ, ବିଷ୍ଣୁ ସର୍ବାନନ୍ଦ ମେନ୍ସ ଲେଜର ଷ୍ଟାଣ୍ଡାର୍ଡ଼ରେ। ତ ଇଏ ହେଉଛନ୍ତି ଓମେନ୍ର, ଇଏ ହେଉଛି ମେନ୍ସର କ୍ୱାଲିଫାଏ କରିଛନ୍ତି ସେଲିଂରେ। କ୍ଲିଅର ହେଇଗଲେ? ଏବଂ ଆପଣଙ୍କର ଯେଉଁ ଡବଲ୍ସ ହେବ କେଉଁଥିରେ? ସେଲିଂରେ। ସେଥିରେ କିଏ କ୍ୱାଲିଫାଏ କରିଛନ୍ତି? କେସି ଗଣପତି ଏବଂ ବରୁଣ ଠାକୁର। ଏଇ ତିନି ଜଣ ହେଉଛନ୍ତି କ'ଣ କ୍ୱାଲିଫାଏ କରିଛନ୍ତି ସେଲିଂରେ, କ'ଣ ଡବଲ୍ସରେ। କେଉଁଥିରେ? ଡବଲ୍ସରେ। କ୍ଲିଅର ହେଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏସବୁ ତକ ମନେ ରଖନ୍ତୁ। ନେକ୍ସଟ ଜିମ୍ନାଷ୍ଟିକ୍ରେ। ଜିମ୍ନାଷ୍ଟିକ୍ରେ ଆପଣ ଗୋଟିଏ ଓନ୍ଲି ଇଣ୍ଡିଆନ୍ କ୍ୱାଲିଫାଏ କରିଛନ୍ତି, ତାଙ୍କ ନାଁ ହେଉଛି ପ୍ରଣତି ନାୟକ। କ'ଣ? ପ୍ରଣତି ନାୟକ କ୍ୱାଲିଫାଏ କରିଛନ୍ତି ଓମେନ୍ସର ଆର୍ଟିଷ୍ଟ ଜିମ୍ନାଷ୍ଟିକ୍ରେ। କ'ଣ? ପ୍ରଣତି ନାୟକ ଜିମ୍ନାଷ୍ଟିକ୍ରେ ହେଲା ପ୍ରଣତି ନାୟକ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖନ୍ତୁ ତାକୁ। କ'ଣ ନା ପ୍ରଣତି ନାୟକ। କ୍ଲିଅର? ନେକ୍ସଟ ସୁଟିଂରେ। ଯେହେତୁ ଏଇ ଇଭେଣ୍ଟଟା ଗୋଟେ ଏମିତି ଇଭେଣ୍ଟ, ଏଥିରେ ଆମର ବହୁତ ଗୁଡ଼ିଏ ପ୍ଲେୟାର, ଷ୍ଟାର ପ୍ଲେୟାର ମଧ୍ୟ କ୍ୱାଲିଫାଏ କରିଛନ୍ତି। ତାଙ୍କ ଚାଲନ୍ତୁ ଦେଖିବା। ଅଞ୍ଜୁମ ମୋଡଗିଲ, ମନେ ରଖନ୍ତୁ, ଓମେନ୍ ମାନଙ୍କର କହୁଛୁ, ଅଞ୍ଜୁମ ମୋଡଗିଲ 50 ମିଟର ରାଇଫଲରେ, ବୁଝିହେଲା, ତୃତୀୟ ପୋଜିସନ୍, ବୁଝିପାରିଲେ? ଓମେନ୍ସର ଆଉ ଜଣେ ହେଉଛନ୍ତି ତେଜସ୍ୱିନୀ ସ୍ୱାନ୍ତ। ତେଜସ୍ୱିନୀ ସ୍ୱାନ୍ତ ଓମେନ୍ସ 50 ମିଟର ରାଇଫଲ, ବୁଝିପାରିଲେ, ଥାର୍ଡ଼ ପୋଜିସନରେ।
ଏବଂ ଅପୂର୍ବୀ ଚାନ୍ଦେଲା, ମନେ ରଖନ୍ତୁ, ଅପୂର୍ବୀ ଚାନ୍ଦେଲା ଓମେନ୍ସ 10 ମିଟର ରାଇଫଲରେ। ତ ଏଇ ଯେଉଁ ତିନିଟାଙ୍କ ଓମେନ୍ସ ବିଷୟରେ ଆଗ କହିଲି, ଆପଣ ଶୁଣନ୍ତୁ। 50 ମିଟର ରାଇଫଲରେ କି? ଅଞ୍ଜୁମ ମୋଡଗିଲ। ଏବଂ 50 ମିଟର ରାଇଫଲରେ ଆଉ ଜଣେ କିଏ ଜଣେ ନା ଓମେନ୍ସ ତେଜସ୍ୱିନୀ କ'ଣ ସ୍ୱାନ୍ତ। ଓମେନ୍ସ 10 ମିଟର ରାଇଫଲରେ ଏୟାର ରାଇଫଲ, ଇଏ ଏ ଦୁଇଟାଙ୍କ ରାଇଫଲ, କିନ୍ତୁ ଏୟାର ରାଇଫଲ ହେଉଛନ୍ତି କିଏ କ୍ୱାଲିଫାଇ ହେଇଛନ୍ତି? ଅପୂର୍ବୀ ଚାନ୍ଦେଲା। ଏଇଟା ବି ମନେ ରଖନ୍ତୁ, ରାଇଫଲ ଖାଲି ଏବଂ ଏୟାର ରାଇଫଲ ଅଲଗା, ବୁଝିପାରିଲେ? କ୍ଲିଅର? ନେକ୍ସଟ ଦେଖିବା। ନେକ୍ସଟ 10, ଆଉ ଜଣେ ଓମେନ୍ ହେଲେ 10 ମିଟର ଏୟାର ରାଇଫଲରେ କିଏ? ଏଲାଭେନିଲ୍ କ'ଣ ଭାଲେରିଭା, ଇଏ କ୍ୱାଲିଫାଇ କରିଛନ୍ତି। ଦେନ୍ ଆପଣଙ୍କର ଆଉ ଜଣେ ଓମେନ୍ସ 10 ମିଟର ଏୟାର ପିଷ୍ଟଲରେ, ମନେ ରଖନ୍ତୁ, ଏୟାର ପିଷ୍ଟଲ ଏବଂ ଓମେନ୍ସ 25 ମିଟର ପିଷ୍ଟଲ ଦୁଇଟାଙ୍କର କ୍ୱାଲିଫାଇ କରିଛନ୍ତି ମନୁ ଭାକର। ଇଏ ହେଉଛନ୍ତି ଆମର ଷ୍ଟାର ପ୍ଲେୟାର ଏବଂ ଆଙ୍କଠୁ ଆମେ ନିହାତି ଭାବରେ, କାରଣ ତାଙ୍କର ପରଫର୍ମାନ୍ସ ଯଦି ଆପଣ ପ୍ରିଭିୟସ୍ ଦେଖିବେ, ବହୁତ ହି ଭଲ ପରଫର୍ମାନ୍ସ କରିଛନ୍ତି। ନିହାତି ଆମେ ତାଙ୍କଠାରୁ ଗୋଲ୍ଡ ଆଶା ରଖିପାରିବା। କ୍ଲିଅର? ତ ସେ କେଉଁଥିରେ କେଉଁଥିରେ କ୍ୱାଲିଫାଇ କରିଛନ୍ତି ଟୋକିଓ ଅଲିମ୍ପିକ୍ ପାଇଁ? Women's 10 metre air pistol and women's 25 metre air ପିଷ୍ଟଲରେ, ଖାଲି ପିଷ୍ଟଲ 25 ମିଟରରେ ଏବଂ ଏୟାର ପିଷ୍ଟଲ 10 ମିଟରରେ ମନୁ ଭାକର। କ୍ଲିଅର? ମାନୁ ଭାକର। କ୍ଲିଅର? ୟଶସ୍ୱିନୀ ଦେଶୱାଲ, ୟଶସ୍ୱିନୀ ଦେଶୱାଲ ଓମେନ୍ସ 10 ମିଟର ଏୟାର ପିଷ୍ଟଲ, ମନେ ରଖନ୍ତୁ, ଏୟାର ପିଷ୍ଟଲ, ଇଏ ବି ଏୟାର ପିଷ୍ଟଲ 10 ମିଟରରେ। କ୍ଲିଅର? ରାହି ସର୍ଣ୍ଣୋବତ, ରାହି ସର୍ଣ୍ଣୋବତ 25 ମିଟର କ'ଣ ପିଷ୍ଟଲରେ। ତ ପିଷ୍ଟଲରେ ଦେଖନ୍ତୁ, 1, 2, 2 ଜଣ ଏବଂ 10 ମିଟର ଏୟାର ପିଷ୍ଟଲରେ ମଧ୍ୟ 2 ଜଣ କ୍ୱାଲିଫାଏ। କ୍ଲିଅର? ନେକ୍ସଟ ମେନ୍ସର ଦେଖିବା ବର୍ତ୍ତମାନ। ଦେଖନ୍ତୁ, 10 ମିଟରରେ 3 ଜଣ, 50 ମିଟରରେ 2 ଜଣ। କେମିତି କ'ଣ ଦେଖିବା। ଦିବ୍ୟାଂଶ ପନୱାର 10 metre air rifle. Clear ହେଲା? ଆଗ ଭଲ ଭାବରେ ମନେ ରଖନ୍ତୁ, ଦିବ୍ୟାଂଶ ପନୱାର। ଦେନ୍ ସଞ୍ଜୀବ ରାଜ, ସରି, 10 ମିଟରରେ ଆମେ ଆଗ ପ୍ରଥମେ ଡିସ୍କସନ୍ କରିବା 10 ମିଟର। 10 ମିଟର ମେନ୍ସ ଏୟାର ରାଇଫଲରେ ରହିଲେ ଦିବ୍ୟାଂଶ ପନୱାର। 10 ମିଟର ଏୟାରରେ ଏୟାର ପିଷ୍ଟଲରେ ସୌରଭ ଚୌଧୁରୀ, ଇଏ ଆମର ଷ୍ଟାର ପ୍ଲେୟାର। ଆମେ ଆଙ୍କଠୁ ନିହାତି ଆଶା ରଖିପାରିବା ସେ ଆମକୁ ଗୋଲ୍ଡ ଦେବା ପାଇଁ, ବୁଝିପାରିଲେ? ଦେନ୍ 10 ମିଟର ଏୟାର ପିଷ୍ଟଲରେ ଆଉ ଜଣେ କିଏ? ଅଭିଷେକ ବର୍ମା। ତ କ୍ଲିୟର ହେଲା ତିନି ଜଣ କିଏ? 10 ମିଟର ଏୟାର ରାଇଫଲରେ ଦିବ୍ୟାଂଶ ପାର, କିନ୍ତୁ ପିଷ୍ଟଲ 10 ମିଟର ଏୟାର ପିଷ୍ଟଲରେ କ'ଣ ଅଭିଷେକ ବର୍ମା ଏବଂ କିଏ? ସୌରଭ ଚୌଧୁରୀ। କ୍ଲିଅର? ଏବଂ 50 ମିଟର ରାଇଫଲରେ କ'ଣ ସଞ୍ଜୀବ ରାଜପୁତ ଏବଂ 50 ମିଟର ମେନ୍ସର ରାଇଫଲରେ ଆଉ କିଏ? ଐଶ୍ୱର୍ଯ୍ୟ ପ୍ରତାପ ସିଂ ତୋମାର। ଏ ଦୁଇ ଜଣ କ୍ୱାଲିଫାଏ କରିଛନ୍ତି। ତ ଭଲ ଭାବରେ ଆକୁ ମନେ ରଖନ୍ତୁ, ଜମା କନଫ୍ୟୁଜ୍ ହେବେନି। ଦିବ୍ୟାଂଶ ପନୱାର 10 metre air rifle, Saurabh Chaudhary men's 10 metre air pistol. Clear? Air pistol, men's 10 metre air pistol ଆଉ କିଏ? ଅଭିଷେକ ବର୍ମା ଏବଂ ସୌରଭ ଚୌଧୁରୀ, ଏ ଦୁଇ ଜଣ ଏୟାର ପିଷ୍ଟଲ 10 ମିଟର ଏବଂ ଏୟାର ରାଇଫଲରେ ଦିବ୍ୟାଂଶ ପନୱାର। 50 ମିଟର ରାଇଫଲରେ କିଏ ଅଛନ୍ତି? ସଞ୍ଜୀବ ରାଜପୁତ। କ୍ଲିଅର? ଏବଂ ଐଶ୍ୱର୍ଯ୍ୟ ପ୍ରତାପ ସିଂ ତୋମାର। Clear? Clear concept. Next ଦେଖନ୍ତୁ, ମେନ୍ସର ଆଉ ଜଣେ ଅଛନ୍ତି, ଆଉ କେତେ ଦେଖନ୍ତୁ। ଏକରେ ହେଲେ ଦୀପକ କୁମାର, ମେନ୍ସ ଏୟାର ରାଇଫଲ 10 ମିଟରରେ। ଆଉ କିଏ? ଦୀପକ କୁମାର। ମେନ୍ସ ସ୍କେଟ୍ରେ କିଏ କ୍ୱାଲିଫାଇ କରିଛନ୍ତି ଇଣ୍ଡିଆ ତରଫରୁ? ଅଙ୍ଗଦ ବୀର ସିଂ ବଜୱା ହେଲା ମେନ୍ସର ସ୍କେଟ୍ରେ। ଆମ ମେନ୍ସର ସ୍କେଟ୍ରେ ଆଉ କିଏ କ୍ୱାଲିଫାଇ କରିଛନ୍ତି? ମାଇରାଜ ଅହମଦ ଖାନ, ମାଇରାଜ ଅହମଦ ଖାନ। ତ ଇଏ ଦୁଇ ଜଣ ସ୍କେଟ୍ରେ କ୍ୱାଲିଫାଇ କରିଛନ୍ତି ଟୋକିଓ ଅଲିମ୍ପିକ୍ ପାଇଁ। ତାଙ୍କ ନାଁ ଭଲ ଭାବରେ ମନେ ରଖନ୍ତୁ। କୋଶ୍ଚିନ୍ ଏମିତି ଆସିବ, ଆପଣମାନେ କନଫ୍ୟୁଜ୍ ହେବାର ନାହିଁ। ଆକୁ ନାଁ ଗୁଡ଼ିକ ମନେ ରଖନ୍ତୁ, ନିହାତି ଗୋଟେ କୋଶ୍ଚିନ୍ ଆସିବ। ତ ଯେକୌଣସି ଏକ୍ଜାମ୍ ଆପଣ 2021ରେ ଦେବାକୁ ଯାଉଛନ୍ତି, ଅପକମିଂ ଏକ୍ଜାମ୍ ମଧ୍ୟ, ସେଥିରେ ନିହାତି ଆସିବ କୋଶ୍ଚିନ୍, ବୁଝିପାରିଲେ? କେଉଁ ଖେଳ ସହିତ କେଉଁ ପ୍ଲେୟାର ସମ୍ପୃକ୍ତ, କିଏ କ୍ୱାଲିଫାଇ କରିଛନ୍ତି, ବହୁତ ଗୁଡ଼ିଏ କୋଶ୍ଚିନ୍ ଏମିତି ଆସିବ, ବୁଝିପାରିଲେ? ତ ନାଁ ଗୁଡ଼ିକ ଗୋଟି ଗୋଟି କରି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ଦେଖିବା ଯେଉଁ ଇଭେଣ୍ଟର ମିକ୍ସ ଟିମ୍ ଇଭେଣ୍ଟରେ ହେଲା। ମିକ୍ସ ଟିମ୍ ଇଭେଣ୍ଟରେ 10 ମିଟର ଏୟାର ପିଷ୍ଟଲରେ କିଏ କିଏ? ଦିବ୍ୟାଂଶ କୁମାର ପନୱାର, କ'ଣ ଏଲାଭିନେଲ କ'ଣ ଭାଲଭିରନ ଏବଂ ଏ ଦୁଇ ଜଣ। ଦେନ୍ ଦୀପକ କୁମାର ଆଣ୍ଡ ଅଞ୍ଜୁମ କ'ଣ ମୌଦଗିଲ। ଇଏ କ୍ୱାଲିଫାଏ ହେଇଛନ୍ତି 10 metre air rifle. Clear? 10 metre air ପିଷ୍ଟଲରେ କେଉଁମାନେ ନା ସୌରଭ ଚୌଧୁରୀ, ମନୁ ଭାକର, ଅଭିଷେକ ବର୍ମା, ଏମାନେ ସବୁ ମିକ୍ସ, ମାନେ ପୁଅ ଝିଅ ମିଶିକି ଯେଉଁଟା ହେଲା, ଆଣ୍ଡ ୟଶସ୍ୱିନୀ ସିଂ ଦେଶୱାଲ, ଇଏ କ୍ୱାଲିଫାଏ କରିଛନ୍ତି। ତ ଭଲ ଭାବରେ ମନେ ହେଲା, ମିକ୍ସ ଟିମ୍ ଇଭେଣ୍ଟରେ 10 ମିଟର ଏୟାର ରାଇଫଲ୍ ଏବଂ 10 ମିଟର ଏୟାର ପିଷ୍ଟଲ। ରାଇଫଲ୍ ଆଉ ପିଷ୍ଟଲ ସବୁ ଅଲଗା। କ୍ଲିଅର? ନେକ୍ସଟ ଚାଲନ୍ତୁ ଦେଖିବା। ମେନ୍ସର 10 metre air rifle Sandeep Singh and Aishwarya Pratap Singh Tomar, ଇଏ କ'ଣ ଦୁଇ ଜଣଙ୍କ କ୍ୱାଲିଫାଏ କରିଛନ୍ତି ଡବଲ୍ସରେ। ମେନ୍ସର 50 ମିଟର ରାଇଫଲରେ ସ୍ୱପ୍ନାନୀଲ କୌଶଲ ଆଣ୍ଡ ଚେନ୍ ସିଂ, ଇଏ ଓମେନ୍ସର, ସରି, ମେନ୍ସର 50 ମିଟର ରାଇଫଲରେ। କ୍ଲିଅର? ଦେନ୍ ମେନ୍ସର 10 ମିଟର ଏୟାର ପିଷ୍ଟଲରେ କିଏ କିଏ ଡବଲ୍ସରେ, ସବୁ ଯେତେ କହୁଛି ଡବଲ୍ସ ମାନେ ଯୋଡ଼ି ହିସାବରେ, ଶାହଜାର କ'ଣ ରିଜାଭି ଆଣ୍ଡ ଓମ୍ ପ୍ରକାଶ ମିଥୱାରଲ, ଇଏ ଦୁଇ ଜଣ କ୍ୱାଲିଫାଏ କରିଛନ୍ତି 10 ମିଟର ଏୟାର ପିଷ୍ଟଲରେ। କ୍ଲିଅର ହେଇଗଲା? ନେକ୍ସଟ ଦେଖିବା ସୁଇମିଂରେ କେଉଁମାନେ କ୍ୱାଲିଫାଏ କରିଛନ୍ତି। ବୁଝିପାରିଲେ? ସୁଇମିଂରେ ଓନ୍ଲି ଇଣ୍ଡିଆନ୍ କ୍ୱାଲିଫାଏ କରିଛନ୍ତି କିଏ ନା ସଜ୍ଜନ ପ୍ରକାଶ। ସଜ୍ଜନ ପ୍ରକାଶ କେତେ? 200 ମିଟର, ଓନ୍ଲି ଇଣ୍ଡିଆନ୍ ଯେ 200 ମିଟରରେ। ବୁଝିପାରିଲେ? ବଟରଫ୍ଲାଏରେ, ଇଏ ବଟରଫ୍ଲାଏରେ ମନେ ରଖନ୍ତୁ, ବଟରଫ୍ଲାଏ 200 ମିଟର ମେନ୍ସ ସଜ୍ଜନ ପ୍ରକାଶ। ମେନ୍ସ 100 ମିଟର ବ୍ୟାକ୍ ଷ୍ଟ୍ରୋକ୍ ଶ୍ରୀହରି ନଟରାଜ। ଓମେନ୍ସ 100 ମିଟର ବ୍ୟାକ୍ ଷ୍ଟ୍ରୋକ୍ରେ ମାନ ପଟେଲ, ଯିଏକି ଓମେନ୍ସ କ୍ୱାଲିଫାଏ ହୋଇଛନ୍ତି। ତାଙ୍କ ନାଁ ମନେ ରଖନ୍ତୁ, ଓମେନ୍ସ 100 ମିଟର ବ୍ୟାକ୍ ଷ୍ଟ୍ରୋକ୍ରେ ସୁଇମିଂରେ ମାନ ପଟେଲ ଏବଂ ମେନ୍ସର ଦୁଇ ଜଣ ଯେଉଁ କ୍ୱାଲିଫାଏ କରିଛନ୍ତି ତାଙ୍କ ହେଲା 100 ମିଟର ବ୍ୟାକ୍ ଷ୍ଟ୍ରୋକ୍ରେ ଶ୍ରୀହରି ନଟରାଜନ ଏବଂ ବଟରଫ୍ଲାଏ 200 ମିଟରରେ ସାଜନ ପ୍ରକାଶ। ବୁଝିପାରିଲେ? କ୍ଲିଅର? ଫାଷ୍ଟ ଇଣ୍ଡିଆନ୍ ଯିଏକି କ୍ୱାଲିଫାଏ କରିଛନ୍ତି ସଜ୍ଜନ ପ୍ରକାଶ କ'ଣ ସୁଇମିଂରେ କେତେ? 200 ମିଟର ବଟରଫ୍ଲାଏ ସୁଇମିଂରେ। କ୍ଲିଅର? ନେକ୍ସଟ ଟେବୁଲ ଟେନିସ୍ ମେନ୍ସ ସିଙ୍ଗିଲ୍ସରେ ମନେ ରଖନ୍ତୁ, ସିଙ୍ଗିଲ୍ସ ଆଗ ପ୍ରଥମେ ସିଙ୍ଗିଲ୍ ଦେଖିବା ହେଲା। ମେନ୍ସ ସିଙ୍ଗିଲ୍ସ ଏବଂ ମେନ୍ସ ସିଙ୍ଗିଲ୍ସରେ ଦୁଇ ଜଣ ଆଉ ଡବଲ୍ସରେ ମିକ୍ସରେ ଅଛନ୍ତି ଜଣେ। ଦେଖନ୍ତୁ, ଅଚନ୍ତା ସାରଥ କମଲ ମେନ୍ସ ସିଙ୍ଗିଲ୍ସରେ କ'ଣ ଟେବୁଲ ଟେନିସ୍ରେ ଏବଂ ମେନ୍ସ ସିଙ୍ଗିଲ୍ସରେ ଆଉ ଜଣେ କିଏ କ୍ୱାଲିଫାଏ କରିଛନ୍ତି? ସେ କ'ଣ ସଥିଆନ କ'ଣ ସଥିଆନ ଜ୍ଞାନଶଙ୍କରନ, ସତ୍ୟାନ ଜ୍ଞାନଶଙ୍କରନ ମେନ୍ସ ସିଙ୍ଗିଲ୍ସରେ ଦୁଇ ଜଣ ହେଲେ। ଦେନ୍ ଡବଲ୍ସରେ କେଉଁମାନେ ଅଛନ୍ତି? ମିକ୍ସ ଡବଲରେ ପୁଅ ଜଣେ ଝିଅ ଜଣେ, ଅଚନ୍ତା ସାରଥ କାମଲ ଏବଂ ମନିକା ବାତ୍ରା, ଇଏ ଦୁଇ ଜଣ କ'ଣ ମିକ୍ସ ଡବଲ୍ସରେ। ଓମେନ୍ସ ସିଙ୍ଗିଲ୍ସରେ କିଏ ଅଛନ୍ତି ନା ମନିକା ବାତ୍ରା ଏବଂ ଓମେନ୍ସ ସିଙ୍ଗିଲ୍ସରେ ଆଉ ଜଣେ କିଏ ଅଛନ୍ତି ନା ସୁତୀର୍ଥ ମୁଖାର୍ଜୀ। ମନେ ରହିଲା? ମନିକା ବାତ୍ରା ଏବଂ ସୁତୀର୍ଥ ମୁଖାର୍ଜୀ ହେଉଛନ୍ତି ଓମେନ୍ସର ସିଙ୍ଗିଲ୍ସରେ ଟେବୁଲ ଟେନିସ୍ରେ। ଆଉ ମେନ୍ସ ସିଙ୍ଗିଲ୍ସରେ ହେଉଛନ୍ତି ଦୁଇ ଜଣ ମଧ୍ୟ ସେମିତି, ଅଚନ୍ତା ସାରଥ କମଲ ଏବଂ ଅତିହାନା ଜ୍ଞାନଶଙ୍କରନ ଶେଖରନ। ବୁଝିପାରିଲେ? ଜ୍ଞାନ ଶେଖରନ, ଇଏ ଦୁଇ ଜଣ କ'ଣ ମେନ୍ସରେ ଇଏ ଦୁଇ ଜଣ ସିଙ୍ଗିଲ୍ସ, ଓମେନ୍ସରେ ଦୁଇ ଜଣ ଇଏ ସିଙ୍ଗିଲ୍ସ, ଇଏ ଡବଲ୍ସ, ମିକ୍ସ ଡବଲ୍ସରେ। କ୍ଲିଅର? ବୁଝିପାରିଲେ? ନେକ୍ସଟ ଟେନିସ୍ରେ ସାନିଆ ମିର୍ଜା ଆଣ୍ଡ ଅଙ୍କିତା ରୈନା, ଏ ଦୁଇ ଜଣ ଓମେନ୍ସ ଡବଲ୍ସରେ କ୍ୱାଲିଫାଏ ହେଉଛନ୍ତି କ'ଣ ଟୋକିଓ ଅଲିମ୍ପିକ୍ ପାଇଁ। ତ ଫ୍ରେଣ୍ଡ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ଯେଉଁ ଫ୍ରେଣ୍ଡ ମାନେ ଯେଉଁମାନେ ପ୍ରିପେୟାର ଅଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ 2021ରେ, ନିହାତି ସେମାନଙ୍କୁ ସେୟାର କରିବାକୁ ଜମା ଭୁଲିବେନି। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି ତ ଲାଇକ୍ ନିହାତି କରିବେ ଏବଂ ଲାଇକ୍ କରିବାକୁ ଜମା ଭୁଲିବେନି ଏବଂ କମେଣ୍ଟ ବକ୍ସରେ ନିହାତି ଲେଖିବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗେ କି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି ଯଦି ବି, ମୁଁ ନିହାତି ଆପଣଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିବି। ତ ଟେନିସ୍ରେ କିଏ? ସାନିଆ ମିର୍ଜା ଆଣ୍ଡ ଅଙ୍କିତା ରୈନା ଓମେନ୍ସ ଡବଲ୍ସରେ। କ୍ଲିୟର? ୱେଟ୍ ଲିଫ୍ଟିଂରେ କିଏ? ଓନ୍ଲି ଇଣ୍ଡିଆନ୍ ଫାଷ୍ଟ ହେଲା, ଓନ୍ଲି ଇଣ୍ଡିଆନ୍ କିଏ? ମୀରାବାଇ ଚାନୁ। ଓମେନ୍ସର କେତେ କ୍ୟାଟେଗୋରୀ? 48 କେଜି କ୍ୟାଟେଗୋରୀରେ କ୍ୱାଲିଫାଏ ହୋଇଛନ୍ତି। କିଏ? ୱେଟ୍ ଲିଫ୍ଟିଂରେ ସୈଖୁମ ମୀରାବାଇ ଚାନୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଗୁଡ଼ିଏ ଏକ୍ଜାମ୍ରେ ମଧ୍ୟ ଆସିଛି, କାରଣ ୟାଙ୍କର ପରଫର୍ମାନ୍ସ ପ୍ରିଭିୟସ୍ ଆପଣ ଦେଖିବେ ବହୁତ ଭଲ କରିଛନ୍ତି। ଆମେ ନିହାତି ଭାବରେ ଆମର ଯେହେତୁ ଷ୍ଟାର ପ୍ଲେୟର, ଆମର ଆଶା ରଖିପାରିବା ଇଏ ଗୋଲ୍ଡ ମେଡ଼ାଲ ଜିତିବେ। ବୁଝିପାରିଲେ? କ୍ଲିୟର ହେଇଗଲେ?
ନେକ୍ସଟ ହେଉଛି ରେସଲିଂ। ରେସଲିଂରେ କିଏ କିଏ କ୍ୱାଲିଫାଏ ଅଛନ୍ତି? ମେନ୍ସ ଫ୍ରି ମେନ୍ସର ଦେଖନ୍ତୁ, ଏଇ ତିନି ଜଣଙ୍କ ଦେଖିଦେବା କାଟେଗୋରୀ କ'ଣ କ'ଣ। 57 କେଜି ଫ୍ରି ଷ୍ଟାଇଲରେ ରବି ଦହିଆ, ମେନ୍ସର 65 ଫ୍ରି ଷ୍ଟାଇଲରେ ବଜରଙ୍ଗ ପୁନିଆ। ବଜରଙ୍ଗ ପୁନିଆ ଯେହେତୁ ଆମର ଷ୍ଟାର ପ୍ଲେୟାର, ଗୋଲ୍ଡ ମେଡ଼ାଲିଷ୍ଟ, ତାଙ୍କଠୁ ମଧ୍ୟ ଆମେ ଆଶା ରଖିବା ଟୋକିଓ ଅଲିମ୍ପିକରେ ନିହାତି ସେ ଗୋଲ୍ଡ ମେଡ଼ାଲ ଜିତିବା ପାଇଁ, ବୁଝିପାରିଲେ? ଦେନ୍ ଆପଣଙ୍କର ମେନ୍ସ 86 ଫ୍ରି ଷ୍ଟାଇଲ୍ କାଟେଗୋରୀରେ କିଏ? ଦୀପକ ପୁନିଆ। ଇଏ ମଧ୍ୟ, ଏ ତିନି ଜଣଙ୍କଠୁ ଆମେ ଆଶା ରଖିପାରିବା ଏ ଗୋଲ୍ଡ ମେଡ଼ାଲ ଟୋକିଓ ଅଲିମ୍ପିକରେ ଜିତିବା ପାଇଁ। କ୍ଲିଅର? ଦେନ୍ ଓମେନ୍ସର ଓନ୍ଲି ଇଣ୍ଡିଆନ୍ କିଏ ନା ଓମେନ୍ସର 53 kg free style କିଏ? ଭିନେଶ ଫୋଗଟ। କିଏ? ଭିନେଶ ଫୋଗଟ ଓମେନ୍ସ, ବୁଝିପାରିଲେ? 53 କେଜିରେ। କ୍ଲିଅର ହେଲେ ଇଏ ତିନି ଜଣ ମେନ୍ ସେକ୍ସନ୍। ମେନ୍ସର 57 କେଜିରେ ହେଉଛନ୍ତି ରବି ଦହିଆ, 65 kg free style ମେନ୍ସର ବଜରଙ୍ଗ ପୁନିଆ ଏବଂ ଦୀପକ ପୁନିଆ ମେନ୍ସ 86 କେଜି ଫ୍ରି ଷ୍ଟାଇଲରେ qualify to Tokyo Olympic. Clear? ଓମେନ୍ସରେ ଅଛନ୍ତି ଭିନେଶ ଫୋଗଟ, ଯିଏକି ଓମେନ୍ସର 53 କେଜି ଫ୍ରି ଷ୍ଟାଇଲରେ କ୍ୱାଲିଫାଏ ହୋଇଛନ୍ତି। କ୍ଲିଅର ହେଇଗଲେ? ଦେନ୍ ଦେଖନ୍ତୁ, ଅଂଶୁ ମଲ୍ଲିକ 57 କେଜି, ଇଏ ହେଉଛନ୍ତି କ'ଣ? ଓମେନ୍ସ। ଏ ଦୁଇ ଜଣ ଓମେନ୍ସ, ସରି, ଦେଖନ୍ତୁ, ଓମେନ୍ସର ଅଂଶୁ ମଲ୍ଲିକ କେତେ? 57 kg free style, Sonam Malik women's 62 kg free style ଏବଂ ସୀମା ବିଶାଲ ଓମେନ୍ସ 50 କେଜି। ତିନି କ୍ଲିଅର ବୁଝିଲା? ଆଗ ଓମେନ୍ସ ମାନଙ୍କର କହିଦେଉଛି। 57 କେଜି ଓମେନ୍ସ ଫ୍ରି ଷ୍ଟାଇଲରେ ଅଂଶୁ ମଲ୍ଲିକ, 50, ସରି, 62 କେଜି ଫ୍ରି ଷ୍ଟାଇଲ୍ ଓମେନ୍ସରେ ସୋନମ ମଲ୍ଲିକ ଏବଂ 50 କେଜି ଫ୍ରି ଷ୍ଟାଇଲ୍ ଓମେନ୍ସରେ ସୀମା ବିଶାଲ। କ୍ଲିଅର ହେଇଗଲା? ଏବେ ଦେଖନ୍ତୁ, ସୁମିତ ମଲ୍ଲିକ, ମନେ ରଖନ୍ତୁ, ସୁମିତ ମଲ୍ଲିକ men's 125 kg free style, only Indian first ଯିଏକି କ୍ୱାଲିଫାଏ କରିଛନ୍ତି, ସୁମିତ ମଲ୍ଲିକ 125 କେଜି ଫ୍ରି ଷ୍ଟାଇଲ୍ ମେନ୍ସର ରେସଲିଂରେ। କ୍ଲିଅର? ତ ଏଇ ବର୍ତ୍ତମାନ ଏଇ ଟପିକ୍ରେ ଆମେ ଏଇ ଯେଉଁ ତକ ମୁଁ ଡିସ୍କସନ୍ କଲି, ଯାହା ବି ଏସବୁ ଥିଲା ଆପଣଙ୍କ ଟୋକିଓ ଅଲିମ୍ପିକରେ କେଉଁମାନେ ଇଣ୍ଡିଆ ତରଫରୁ କ୍ୱାଲିଫାଏ କରିଛନ୍ତି ଏବଂ ତାଙ୍କ ନାଁ କ'ଣ, କେଉଁ ଖେଳ ପାଇଁ ସେ କ୍ୱାଲିଫାଏ କରିଛନ୍ତି। Most very very most important question ଆସିବ ଆପଣଙ୍କର ଅପକମିଂ ଏକ୍ଜାମ୍ ହେଉ କିମ୍ବା ଆପଣ ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ଏକ୍ଜାମ୍, RI, ଅମିନ, ଜେଲ୍ ୱାର୍ଡ଼ର, ଯାହା ବି କନେଷ୍ଟବଳ, ଯାହା ବି ଏକ୍ଜାମ୍ ଦେବେ, ନିହାତି ଏଥିରୁ ସିଓର ସର୍ଟ କୋଶ୍ଚିନ୍ ଆସିବ। ବର୍ତ୍ତମାନ କାଲିର ରିସେଣ୍ଟ ଚେଞ୍ଜେସ୍ ଦେଖନ୍ତୁ। ଆଠ ଜଣଙ୍କୁ ରାମ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କିଏ? ଆମ ଇଣ୍ଡିଆର ପ୍ରେସିଡେଣ୍ଟ କିଏ? ରାମନାଥ କୋବିନ୍ଦ ଆପଏଣ୍ଟ କରିଛନ୍ତି ଆଠ ଜଣଙ୍କୁ ଗଭର୍ଣ୍ଣର ହିସାବରେ। ଚେଞ୍ଜେସ୍ ହୋଇଛି। ତ ନିହାତି ଯେହେତୁ ନୂଆ ଆଠ ଜଣଙ୍କୁ ଗଭର୍ଣ୍ଣରକୁ ଦାୟିତ୍ୱରେ ଦିଆଯାଇଛି, ତ ନିହାତି ଭାବରେ ନିହାତି ଗୋଟେ କୋଶ୍ଚିନ୍ ଆସିପାରିବ ମେ ବି। ତ ଚାଲନ୍ତୁ ଦେଖିବା। ତ ପ୍ରଥମେ କୋଶ୍ଚିନ୍ ହେଲା, ଓ ଇଣ୍ଡିଆର ପ୍ରେସିଡେଣ୍ଟ କିଏ? ରାମନାଥ କୋବିନ୍ଦ ଆଠ ଜଣଙ୍କୁ ନୂଆ ଗଭର୍ଣ୍ଣରକୁ ଆପଏଣ୍ଟମେଣ୍ଟ କରିଛନ୍ତି। ନାଁ ଗୋଟି ଗୋଟି ପଢ଼ିବା, ଦେଖନ୍ତୁ, ମନେ ରଖନ୍ତୁ। ଫର୍ମର ଭାରତୀୟ ରାଷ୍ଟ୍ରୀୟ ପାର୍ଟି ଷ୍ଟେଟ୍ ପ୍ରେସିଡେଣ୍ଟ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶର ଭାରତ ମାନେ ଆନ୍ଧ୍ରପ୍ରଦେଶର ଷ୍ଟେଟ୍ ପାର୍ଟି ପ୍ରେସିଡେଣ୍ଟ ଭାରତୀୟ ଜନତା ପାର୍ଟିର କିଏ ଥିଲେ? ହରିବାବୁ କମ୍ଭାପତି। ହରିବାବୁ କମ୍ଭାପତି will be new governor Mizoram. ମିଜୋରାମର new governor କିଏ? ହରିବାବୁ କମ୍ଭାପତି। କ୍ଲିଅର? ବୁଝିହେଲା? ଦେନ୍ ମଙ୍ଗୁବାଇ ଚାଙ୍ଗଲଭାଇ ପଟେଲ। ମଙ୍ଗୁଭାଇ ଚାଙ୍ଗଲଭାଇ ପଟେଲ ସେ ଥିଲେ କ'ଣ? ମିନିଷ୍ଟର ଅଫ୍ ଗୁଜୁରାଟର, has been appointed as a governor of Madhya Pradesh. ତ ମଧ୍ୟପ୍ରଦେଶର ଗଭର୍ଣ୍ଣର କିଏ? ମଙ୍ଗୁଭାଇ ଚାଙ୍ଗଭାଇ ପଟେଲ। ହ୍ୱାଇଲ୍ ରାଜେନ୍ଦ୍ର ପ୍ରସାଦ, କ୍ଲିୟର ହେଇଗଲା? ବର୍ତ୍ତମାନ ଗୁଜୁରାଟର ସେ ମିନିଷ୍ଟର ଥିଲେ, ବର୍ତ୍ତମାନ ସେ ମଧ୍ୟପ୍ରଦେଶର କ'ଣ? ଗଭର୍ଣ୍ଣର। ହ୍ୱାଇଲ୍ ଯେତେବେଳେ ରାଜେନ୍ଦ୍ର ବିଶ୍ୱନାଥ ଆର୍ କିଏ? ତ ମଧ୍ୟପ୍ରଦେଶର ଗଭର୍ଣ୍ଣର କିଏ? ମଙ୍ଗୁଭାଇ ଚାଙ୍ଗଭାଇ ପଟେଲ। ରାଜେନ୍ଦ୍ର ବିଶ୍ୱନାଥ ଆର୍କେଲ, former speaker of Goa. Goa ଆସେମ୍ବଲିର ଫର୍ମର ସ୍ପିକର ଥିଲେ ରାଜେନ୍ଦ୍ର ବିଶ୍ୱନାଥ। ସେ ବର୍ତ୍ତମାନ ନ୍ୟୁ ଗଭର୍ଣ୍ଣର ଅଛନ୍ତି ହିମାଚଳ ପ୍ରଦେଶର। ତ ମିଜୋରାମର ହେଉଛନ୍ତି ହରିବାବୁ କମ୍ଭପତି, ମଧ୍ୟପ୍ରଦେଶର ମଙ୍ଗୁଭାଇ ଚାଙ୍ଗଭାଇ ପଟେଲ ଏବଂ ହିମାଚଳ ପ୍ରଦେଶର ରାଜେନ୍ଦ୍ର ବିଶ୍ୱନାଥନ ଆର୍ଲେକର। ହେଲା, ହିମାଚଳ ପ୍ରଦେଶର new. Clear? Next, P S Sreedharan Pillai. P N Sreedharan Pillai, governor of Mizoram. ମିଜୋରାମର governor ଥିଲେ। ହାଜ୍ ବିନ୍ ଟ୍ରାନ୍ସଫର, ତାଙ୍କୁ ଟ୍ରାନ୍ସଫର କରାହେଇକି ନୂଆ ଗଭର୍ଣ୍ଣର କେଉଁଟାର କୁହାଯାଇଛି? ଗୋଆର। ମନେ ରଖନ୍ତୁ, ଗୋଆର ଗଭର୍ଣ୍ଣର ବର୍ତ୍ତମାନ କିଏ?
PS Sreedharan Pillai. Clear? ନୂଆ governor. Then Satyadev Narayan Arya, governor of Haryana. Satyadev Narayan Arya governor ଥିଲେ କେଉଁଠିକାର? ହରିୟାଣାର। କିନ୍ତୁ ତାଙ୍କୁ ଚେଞ୍ଜ କରାଯାଇ, ଟ୍ରାନ୍ସଫର୍ କରାଯାଇ ନ୍ୟୁ ଆପଏଣ୍ଟମେଣ୍ଟ କାହାକୁ କରାଯାଇଛି ଏଠି? କେଉଁଠି? ତ୍ରିପୁରାର। ତ ସତ୍ୟଦେବ ନାରାୟଣ ଆର୍ଯ୍ୟ କେଉଁଟାର governor? Tripura. Clear? Next, Ramesh Bais. Ramesh Bais governor of Tripura ଥିଲେ। ଇଏ ଥିଲେ ତ୍ରିପୁରାର ଗଭର୍ଣ୍ଣର। ତାଙ୍କୁ ଟ୍ରାନ୍ସଫର୍ କରି ନ୍ୟୁ ଆପଏଣ୍ଟ କରାଯାଇଛି କେଉଁଠି? ଝାଡ଼ଖଣ୍ଡର। ତ ଝାଡ଼ଖଣ୍ଡର ଇଏ ହେଉଛନ୍ତି କ'ଣ? New governor Ramesh Bais. Clear? Next, ବନ୍ଧୁ କ'ଣ ବନ୍ଦାରୁ ଦତ୍ତାତ୍ରେୟ ୟୁନିୟନ ଲେବର ମିନିଷ୍ଟର ଥିଲେ। ସେ ଗଭର୍ଣ୍ଣର ଅଫ୍ ହିମାଚଳ ପ୍ରଦେଶ ଆଜ ସେ ହିମାଚଳ ପ୍ରଦେଶରୁ ଟ୍ରାନ୍ସଫର୍ ହୋଇ ତାଙ୍କୁ ହରିୟାଣାରେ ରଖାଯାଇଛି। ତ ହରିୟାଣାର ନ୍ୟୁ ଗଭର୍ଣ୍ଣର କିଏ? ବନ୍ଦାରୁ କ'ଣ ଦତ୍ତାତ୍ରେୟ। କ୍ଲିଅର? I Hope ଏଇ ଯେଉଁ ଚେଞ୍ଜେସ୍ ହୋଇଛି, ନ୍ୟୁ କରେଣ୍ଟ ଆଫେୟାରର ନ୍ୟୁଜ୍ ମେ ବି ନିହାତି ଗୋଟେ କୋଶ୍ଚିନ୍, ସିଓର ସର୍ଟ କୋଶ୍ଚିନ୍ ଆସିବ ଆପଣଙ୍କର। ଯେହେତୁ ନୂଆ 8 ଜଣଙ୍କୁ ଏକରେ କାହା କେଉଁଟା କେଉଁଟା ଚେଞ୍ଜ ହେଇଛି କହିଦେଉଛି ଆଉ ଥରେ ମଧ୍ୟ। ହରିୟାଣାର କିଏ? ବନ୍ଦୁରା କ'ଣ ବନ୍ଦାରୁ ଦତ୍ତାତ୍ରେୟ ଏକ। ଦୁଇରେ ହେଲେ ଝାଡ଼ଖଣ୍ଡର ରମେଶ ବାଇଶ। କ୍ଲିଅର? ଦୁଇ ଗଲେ। ତିନିରେ ତ୍ରିପୁରାର କିଏ ହେଲେ? ସତ୍ୟନାରାୟଣ ଆର୍ଯ୍ୟ। ଚାରିରେ କ'ଣ PS Sreedharan Pillai. Clear? ପାଞ୍ଚରେ କିଏ? ମିଜୋରାମର ଭାରତୀୟ ଜନତା ପାର୍ଟିର କିଏ? ହରିବାବୁ କମ୍ଭମପାତି। ମଧ୍ୟପ୍ରଦେଶର ହେଲେ ଆପଣଙ୍କର ମଙ୍ଗୁଭାଇ ଚଙ୍ଗୁଭାଇ ପଟେଲ। ଆପଣ ହିମାଚଳ ପ୍ରଦେଶର ହେଉଛନ୍ତି ରାଜେନ୍ଦ୍ର ବିଶ୍ୱନାଥ ଆଚାର୍ଯ୍ୟ। କ୍ଲିଅର? ତ ଫ୍ରେଣ୍ଡ, ଦେନ୍ ଆଉ ଜଣେ ରହିଯାଇଥିଲେ, ତାଙ୍କ ନାଁଟା ମୁଁ କହିନଥିଲି, କହିଦେଉଛି କ'ଣ? ଥାୱାର ଚାନ୍ଦ ଗେହଲଟ, ଯିଏକି ହେଉଛନ୍ତି କର୍ଣ୍ଣାଟକର ଗଭର୍ଣ୍ଣର। ମନେ ରଖନ୍ତୁ, ଥାୱାର ଚାନ୍ଦ ଗେହଲଟ କର୍ଣ୍ଣାଟକର କ'ଣ? ଗଭର୍ଣ୍ଣର। ତ ଫ୍ରେଣ୍ଡ, ଆଜିର ଏ ଭିଡ଼ିଓ ସେକ୍ସନରେ ଯେଉଁ ମୁଁ ଆପଣଙ୍କୁ 8 ଜଣ ନ୍ୟୁ ଗଭର୍ଣ୍ଣରଙ୍କ ଆପଏଣ୍ଟମେଣ୍ଟଙ୍କ ନାଁ କହିଲି କେଉଁ ରାଜ୍ୟରେ, ନିହାତି ଗୋଟେ କୋଶ୍ଚିନ୍ ଆସିବ। ଏବଂ ଆପଣଙ୍କର ଯେଉଁ ଟୋକିଓ ଅଲିମ୍ପିକରେ ଯେଉଁମାନେ କ୍ୱାଲିଫାଇ କରିଛନ୍ତି, କେଉଁ ଗେମ୍ରେ, କେଉଁ ଇଭେଣ୍ଟରେ, କେଉଁ ପ୍ଲେୟାର, ବୁଝିପାରିଲେ ତ? ନିହାତି sure short question will be come in your upcoming exam and 2021 କ'ଣ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ଏକ୍ଜାମ୍ ହେଉ, ଆପଣଙ୍କର RI, ଅମିନ, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ନିହାତି ଗୋଟେ କୋଶ୍ଚିନ୍ ଆସିବ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ସେକ୍ସନଟି ବହୁତ ହି ଇମ୍ପୋର୍ଟାଣ୍ଟ। ନିହାତି ଭାବରେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥାଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଓଡ଼ିଆ ଲର୍ଣ୍ଣିଂ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି। Thank you for watching this video.